ଆସିବା ସୁପରଫାଷ୍ଟକୁ। ରାଜ୍ୟରେ ଟିକାର ଅଭାବ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପ୍ରତିକ୍ରିୟା। ଟିକା ପାଇଁ 4ରୁ ଅଧିକ ଥର ବ୍ୟକ୍ତିଗତ ସ୍ତରରେ ଚିଠି ଲେଖିଛି। ଗତକାଲି ଏସିଏସ୍ ମଧ୍ୟ ଲେଖିଛନ୍ତି ଚିଠି। ଆମର କ୍ୟାପାସିଟି 3 ଲକ୍ଷରୁ ଅଧିକ ଟିକାକରଣ, ଆମେ ଆଶା କରୁଛୁ ଟିକା ଅଧିକ ଆସିବ। ଆମକୁ ଏକା ସାଙ୍ଗରେ ଅଧିକ ଟିକା ଦେଲେ ଆମେ ଅଧିକ ଲାଭବାନ ହେବୁ ବୋଲି ସେ କହିଛନ୍ତି। ତୃତୀୟ ଲହରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଯେତେ ନୂଆ ସବୁ ଡାକ୍ତରଖାନା ଖୋଲାଯାଉଛି, ସେଠାରେ ସବୁଠି ଶିଶୁ ୱାର୍ଡ ଖୋଲାଯାଉଛି। ସବୁ ସ୍ତରରେ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। କମୁଛି କରୋନାର ଦ୍ୱିତୀୟ ଲହର ସଂକ୍ରମଣର ହାର। ସେପଟେ ତୃତୀୟ ଲହର ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ରାଜ୍ୟ ସରକାର। କରୋନାର ତୃତୀୟ ଲହର ପାଇଁ ସାଧାରଣ ଭାବରେ ତିନିଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତୃତୀୟ ଲହର ଆସିବା ପୂର୍ବରୁ ସମସ୍ତଙ୍କର ଟିକାକରଣ କରାଯାଉଛି। ଏହା ସହିତ ଜାରି ରହିଛି 3 ମାସିଆ ହେଲ୍ଥ ସର୍ଭେଲାନ୍ସ। ତୃତୀୟ ଲହର ମୁକାବିଲା ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରାଯିବା ସହିତ ସ୍ୱତନ୍ତ୍ର ଗ୍ରୁପର ଚିକିତ୍ସା କରାଯିବ ବୋଲି ସେ କହିଛନ୍ତି। ତୃତୀୟ ଲହରେ ଅଧିକରୁ ଅଧିକ ଶିଶୁ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଟ୍ରେନିଂ ଆରମ୍ଭ କରାଯାଇଛି। କେନ୍ଦ୍ରୀୟ ଟିମ୍ ନିଜେ ଜିଲ୍ଲାରୁ ଜିଲ୍ଲା ବୁଲି କରୋନା ପରିସ୍ଥିତି ଯାଞ୍ଚ କରୁଛନ୍ତି। ଏପର୍ଯ୍ୟନ୍ତ ଟିମ୍ କେବଳ 2ଟି ଜିଲ୍ଲା ଗସ୍ତ କରିଛନ୍ତି। ଜଗତସିଂହପୁର, ପୁରୀ, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସର୍ଭେ କରାଯାଇଛି। ରାଜ୍ୟରେ ଯେତିକି କୋଭିସିଲ୍ଡ ଟିକା ଅଛି, ଆଉ 2 ଦିନ ଟିକାକରଣ ଚାଲିବ। ବର୍ତ୍ତମାନ 1,90,380 ଡୋଜ୍ କୋଭିସିଲ୍ଡ ଏବଂ 2,98,810ଟି କୋଭାକ୍ସିନ୍ ଡୋଜ୍ ମହଜୁଦ ରହିଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ 15 ତାରିଖରେ କେନ୍ଦ୍ର ସରକାର 3,16,470 ଡୋଜ୍ କୋଭିସିଲ୍ଡ ଟିକା ରାଜ୍ୟକୁ ପ୍ରଦାନ କରିବେ ବୋଲି ସେ ସୂଚନା ଦେଇଛନ୍ତି। ଜୁଲାଇ ମାସର ରାଜ୍ୟର କୋଟା ଟିକା ଅନୁସାରେ 25,31,800 ଡୋଜ୍ କୋଭିସିଲ୍ଡ ଏବଂ 5,19,110 ଡୋଜ୍ କୋଭାକ୍ସିନ୍ ଟିକା ଯୋଗାଇ ଦେବେ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ଗର୍ଭବତୀଙ୍କୁ ଟିକା ଦେବା ପାଇଁ ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯିବ ବୋଲି ବିଜୟ ପାଣିଗ୍ରାହୀ କହିଛନ୍ତି। ଗର୍ଭବତୀମାନେ ସ୍ୱେଚ୍ଛାକୃତ ଭାବରେ ଟିକା ନେବାକୁ କହିଛନ୍ତି ଏବଂ ଟିକା ସେମାନଙ୍କୁ ଦିଆଯିବ। ରାଜ୍ୟରେ ସଂକ୍ରମଣର ସ୍ଥିତି ନେଇ ଡିଏମ୍ଇଟି ସିବିକେ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ତୃତୀୟ ଲହର ନେଇ ପ୍ରସ୍ତୁତ ହୋଇ ରହିବାର କିଛି ଅସୁବିଧା ନାହିଁ। ସପ୍ତାହ ହେଲାଣି ମହାରାଷ୍ଟ୍ରରେ ବଢୁଛି, ଲୋକ ବୁଲାବୁଲି ଆରମ୍ଭ କଲେଣି ଏବଂ ଲୋକଙ୍କ ଭିତରେ ଆଉ କରୋନା କଟକଣା ଦେଖିବାକୁ ମିଳୁନାହିଁ। ଲାମ୍ବଡା ଭାଇରସ ନୂଆ ନୁହେଁ ବୋଲି ସେ କହିଛନ୍ତି। ପେରୁରେ ଅଧିକ ଦେଖାଦେଇଛି ଭାଇରସ, ଧୀରେ ଧୀରେ କମୁଛି ସଂକ୍ରମଣ। ଡେଲ୍ଟା ପ୍ଲସ୍ ଭଳି ଏହା ମଧ୍ୟ କମିବ ବୋଲି ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ରାଜ୍ୟରେ ଆହୁରି 2542 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 1458 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ, 1084 ଜଣ ଲୋକାଲ କେସ୍ ରହିଛନ୍ତି। କଟକରୁ ସର୍ବାଧିକ 428 ଜଣ ସଂକ୍ରମିତ ଚିହ୍ନଟ। ସେହିପରି ଭାବରେ ଖୋର୍ଦ୍ଧା ଜିଲ୍ଲାରୁ 424 କରୋନା ଆକ୍ରାନ୍ତ ଚିହ୍ନଟ। ବାଲେଶ୍ୱରରୁ 221 ଜଣ, କେନ୍ଦ୍ରାପଡ଼ାରୁ 167, ପୁରୀରୁ 150, ଯାଜପୁରରୁ 139, ମୟୂରଭଞ୍ଜରୁ 124, ଜଗତସିଂହପୁରରୁ 128, ଭଦ୍ରକରୁ 100, ନୟାଗଡ଼ରୁ 78 ସଂକ୍ରମିତ ଚିହ୍ନଟ। କେନ୍ଦୁଝରରୁ 69 ଜଣ, ଅନୁଗୁଳରୁ 60 ଜଣ ଚିହ୍ନଟ ଏବଂ ସୁନ୍ଦରଗଡ଼ରୁ 57 ଜଣ, ମାଲକାନଗିରିରୁ 42 ଜଣ ଚିହ୍ନଟ। 24, କନ୍ଧମାଳରୁ 19, ବରଗଡ଼ରୁ 17, ଗଜପତିରୁ 15, ଗଞ୍ଜାମରୁ 13, ନବରଙ୍ଗପୁରରୁ 12, କଳାହାଣ୍ଡିରୁ 10, ନୂଆପଡ଼ାରୁ 8 ଜଣ, ବୌଦ୍ଧ ଦେବଗଡ଼ରୁ 7 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ। ସୁବର୍ଣ୍ଣପୁରରୁ 5 ଜଣ, ବଲାଙ୍ଗୀରରୁ 2 ଜଣ, ଷ୍ଟେଟ୍ ପୁଲରୁ 77 ଜଣ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,32,330କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 27,580 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ 9,00,282 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ଦିନକୁ ଦିନ ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଆହୁରି 57 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4415କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 10 ଜଣ ମୃତକ ସାମ୍ନାକୁ ଆସିଛନ୍ତି। ବରଗଡ଼, ଗଞ୍ଜାମ, ନୟାଗଡ଼, ପୁରୀ, ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଢେଙ୍କାନାଳ, କଳାହାଣ୍ଡି, କୋରାପୁଟ ଜିଲ୍ଲାରୁ 4 ଜଣ ସଂକ୍ରମିତଙ୍କର ମୃତ୍ୟୁ। ଅନୁଗୁଳ ଏବଂ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଲେଖାଏଁ ମୃତକ ରହିଛନ୍ତି। ସେହିପରି ବାଲେଶ୍ୱର, କଟକ, ଦେବଗଡ଼, ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଟିକା ଅଭାବ ଯୋଗୁଁ 4ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ରାଜ୍ୟରେ ଏବେ ମାତ୍ର 1,90,380 ଡୋଜ୍ କୋଭିସିଲ୍ଡ ଟିକା ରହିଛି। ଆଜି ବଲାଙ୍ଗୀର, ବାଲେଶ୍ୱର, ଢେଙ୍କାନାଳ, ସୁବର୍ଣ୍ଣପୁରରେ ଟିକାକରଣ ବନ୍ଦ ରହିବା ସହିତ ସେସନ ସାଇଟ୍ ସଂଖ୍ୟା ମଧ୍ୟ 703କୁ କମାଇଛି ସ୍ୱାସ୍ଥ୍ୟ ବିଭାଗ। ବୁଧବାର 1015 କେନ୍ଦ୍ରରେ ଟିକାଦାନ ହୋଇଥିବା ବେଳେ ଟିକା ନେଇଛନ୍ତି 2,06,619। 18ରୁ 44 ବର୍ଷ ବୟସରେ ପ୍ରଥମ ଡୋଜ୍ ନେଇଛନ୍ତି 98,00,687 ଜଣ, ଦ୍ୱିତୀୟ ଡୋଜ୍ ନେଇଛନ୍ତି 2306 ଜଣ। 45 ବର୍ଷରୁ ଅଧିକ ବୟସର 23,002 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ 82,084 ଜଣ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଏହି ଟିକାକରଣରେ ଉଭୟ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକା ନେଇଛନ୍ତି ହିତାଧିକାରୀ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦେଶରେ ଦୈନିକ ସଂକ୍ରମଣ 40,000 ଉପରେ ରେକର୍ଡ କରାଯାଇଛି। 24 ଘଣ୍ଟାରେ 45,892 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଧୀରେ ଧୀରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,07,09,557କୁ ବୃଦ୍ଧି ପାଇଛି। ଦେଶରେ କରୋନାରେ ଆହୁରି 817 ଜଣଙ୍କର ଜୀବନ ଯାଇଛି। ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,05,028ରେ ପହଞ୍ଚିଛି। 24 ଘଣ୍ଟା ଭିତରେ ସଂକ୍ରମିତଙ୍କ ତୁଳନାରେ ଆରୋଗ୍ୟ ସଂଖ୍ୟା କମ୍ ରହିଛି। ଗୋଟିଏ ଦିନରେ 44,291 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆରୋଗ୍ୟଙ୍କର ସଂଖ୍ୟା 2,98,43,825ରେ ପହଞ୍ଚିଛି। ଦେଶରେ ସକ୍ରିୟ ମାମଲା 4,60,704 ରହିଛି। ଦିନକରେ 18,93,068 ନମୁନା ପରୀକ୍ଷା କରାଯାଇଥିବା ବେଳେ ପଜିଟିଭିଟି ରେଟ୍ 3% ତଳେ ରହିଛି। ଅନ୍ୟପଟେ ଦେଶରେ ଟିକାକରଣ କାର୍ଯ୍ୟକ୍ରମକୁ ଜୋରଦାର କରାଯାଉଛି। ଦେଶରେ ଏପର୍ଯ୍ୟନ୍ତ 36,08,47,549 ଜଣଙ୍କୁ ଟିକାକରଣ ହୋଇଛି। ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ନିମନ୍ତେ ଇ ଲେକ୍ଚର ଲୋକାର୍ପିତ ହୋଇଛି। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏହାକୁ ଲୋକାର୍ପିତ କରିଛନ୍ତି। ବିଭିନ୍ନ ବିଷୟରେ ଇ ଲେକ୍ଚର ପ୍ରସ୍ତୁତ କରିବା ନିମନ୍ତେ ଏହା ଏକ ସ୍ୱତନ୍ତ୍ର ପ୍ଲାଟଫର୍ମ। ଏନ୍ଆଇସି ଦ୍ୱାରା ଏକ ସ୍ୱତନ୍ତ୍ର ପୋର୍ଟାଲରେ ପ୍ରସ୍ତୁତ ଇ ଲେକ୍ଚରଗୁଡ଼ିକ ସ୍ଥାନିତ କରାଯାଇଛି। ବର୍ତ୍ତମାନ ପାଇଁ ପ୍ରଥମ ଏବଂ ଦ୍ୱିତୀୟ ସେମିଷ୍ଟାରର ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ରାଜନୀତି ବିଜ୍ଞାନ, ଓଡ଼ିଆ, ଇତିହାସ, ଇଂରାଜୀ, ମନସ୍ତତ୍ତ୍ୱ ବିଜ୍ଞାନ, ବାଣିଜ୍ୟ, ଅର୍ଥନୀତି ବିଷୟଗୁଡ଼ିକ ୱେବ୍ ପୋର୍ଟାଲରେ ଅପଲୋଡ୍ କରାଯାଇଛି। ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ପାଇଁ ଇ ଲେକ୍ଚର ପ୍ରସ୍ତୁତ କରିବା ନିମନ୍ତେ ଉତ୍କଳ ବିଶ୍ୱବିଦ୍ୟାଳୟର ଦୂର ଏବଂ ନିରନ୍ତର ଶିକ୍ଷା ନିର୍ଦ୍ଦେଶାଳୟ ଡିଡିସିଇ ଠାରେ ଏକ ଷ୍ଟୁଡିଓ ନିର୍ମାଣ କରାଯାଇଛି। ପରବର୍ତ୍ତୀ ସମୟରେ ଅନ୍ୟ ବିଷୟଗୁଡ଼ିକର ଇ ଲେକ୍ଚର ପ୍ରସ୍ତୁତ କରାଯିବ। ଯୁକ୍ତ ଦୁଇ ଶେଷ ବର୍ଷ ପ୍ରୋଜେକ୍ଟ ପେପର ସବମିଟ୍ ହେବ ହ୍ୱାଟ୍ସଆପ୍ରେ। Indian music, dance, drama, music instrument, ଗୀତ ବିଭାଗର ଛାତ୍ରଛାତ୍ରୀମାନେ ନିଜର ଅଡିଓ ଏବଂ ଭିଡିଓ କ୍ଲିପ୍ କରି ବିଭାଗର ଅଧ୍ୟାପକଙ୍କୁ ପଠାଇବେ। ଅଡିଓ ଏବଂ ଭିଡିଓ କ୍ଲିପ୍ର ଅବଧି 3ରୁ 5 ମିନିଟ୍ ରହିବ ଏବଂ ଏହାରି ଆଧାରରେ ସେମାନଙ୍କୁ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ମାର୍କ ଦିଆଯିବ। ଏସବୁ ବିଷୟରେ ପ୍ରୋଜେକ୍ଟ ପେପର ବ୍ୟବସ୍ଥା ନଥିବାରୁ ଏଭଳି ପଦ୍ଧତି ଆପଣେଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଜ୍ଞପ୍ତି ପ୍ରକାଶ କରିଛି। ଅଣସରର 15 ଦିନ ଧରି ଗୁପ୍ତ ଉପଚାର ପରେ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଅଣସର ଘର ତାଟି ଫିଟିଥିବା ବେଳେ ପଟିଦିଅଁ ମଧ୍ୟ କତା ହୋଇଛନ୍ତି। ଆଜି ରାଜନଅରକୁ ଖଡ଼ିପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେବ। ବିଧି ପରମ୍ପରା ଅନୁସାରେ ଖଡ଼ିପ୍ରସାଦ ବିଜେ ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀଜୀଉମାନଙ୍କର ଶ୍ରୀମୁଖ ଶୃଙ୍ଗାର ଅର୍ଥାତ୍ ବନକ ଲାଗି ନୀତି କରିବେ। ସେପଟେ ଆସନ୍ତାକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ସହିତ ନେତ୍ର ଉତ୍ସବ ପାଳନ ହେବ। 12 ବର୍ଷ ପରେ ଚଳିତ ବର୍ଷ 3 ଦିନ ପଡୁଛି ନବଯୌବନ ଦର୍ଶନ। ମାତ୍ର ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ବନ୍ଦ ରହିଥିବାରୁ ନବଯୌବନ ଦର୍ଶନ କରିବାରୁ ବଞ୍ଚିତ ହେବେ ଭକ୍ତ। ସେପଟେ ରଥଯାତ୍ରା ନେଇ ଆଜି ମୁଖ୍ୟମନ୍ତ୍ରୀ କରିବେ ଶେଷ ସମୀକ୍ଷା ବୈଠକ। ଏଥିରେ ଆଜିଠାରୁ ରଥଯାତ୍ରାରେ ସଂଶ୍ଳିଷ୍ଟ ହେବାକୁ ଥିବା ସେବାୟତ, ଶ୍ରୀମନ୍ଦିର କର୍ମଚାରୀଙ୍କର ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। 4000 RT-PCR test କରାଯିବ। ପ୍ରତ୍ୟେକ ରଥ ସହିତ ରହିବ ଆମ୍ବୁଲାନ୍ସ ଓ ଡାକ୍ତରୀ ଟିମ୍। ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯିବ। ରାଜ୍ୟରେ ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
ଆଜି ପାଇଁ 20ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ରାଜ୍ୟରେ ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟରେ ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ରାଜଧାନୀ ଭୁବନେଶ୍ୱରରେ ପାଗ କୋହଲା ରହିବା ସହିତ ଆଗାମୀ 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଭାରସାମ୍ୟ ହରାଇ ଓଲଟିଲା ଅଟୋ, 2 ଜଣ ଗୁରୁତର, ଜଣେ ଆହତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥର ବାଲିଯୋଡ଼ି ନିକଟରେ ଦୁର୍ଘଟଣା। ଅଟୋ ଡ୍ରାଇଭର ସମେତ ଅନ୍ୟ ଜଣେ ଆହତ। ଆହତଙ୍କୁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଟ୍ରକ୍ ଧକ୍କାରେ ଜଣେ ମୃତ। ମୃତକ ହେଲେ ବାରିପଦା ବୁଣମରା ଅଞ୍ଚଳର ଇଞ୍ଜିନିୟର ବେଣୁଧର ଗୋଛାୟତ। ସେ ବାଇକ୍ରେ ଯାଉଥିବା ବେଳେ କେନ୍ଦୁଝର ଜିଲ୍ଲା କ୍ଷୀରୋଇ ଟାଙ୍ଗିରି ନିକଟରେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଟ୍ରକ୍ ଡ୍ରାଇଭର ଫେରାର ଅଛନ୍ତି। ତୁରୁମୁଙ୍ଗା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବେଣୁଧର କେନ୍ଦୁଝର ଆଗ୍ରୋ ଇଲେକ୍ଟ୍ରିକାଲ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ। କଟକ ପାରାଦୀପ ତାଳଦଣ୍ଡା ନିକଟସ୍ଥ ଚୌଧୁରୀଗଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାରାଦୀପରୁ କଟକ ଅଭିମୁଖେ ଗୋଟିଏ କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ସହିତ ପାଉଁରୁଟି ବୋଝେଇ ପିକଅପ୍ ଭ୍ୟାନ୍ଟି ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଭ୍ୟାନ୍ ଡ୍ରାଇଭରର ମୃତ୍ୟୁ ହୋଇଛି। କୋଇଲା ବୋଝେଇ ଭ୍ୟାନ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଅଛି। ତେବେ ମୃତକ ଡ୍ରାଇଭରର ପରିଚୟ ମିଳିପାରିନଥିବା ବେଳେ ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଗାଁ ଅବକାରୀ ବିଭାଗର ଚଢ଼ାଉ। ଏହି ଚଢ଼ାଉରେ 8500 ଲିଟର ମହୁଲ ପୋଚ, 450 ଲିଟର ମହୁଲି ଜବତ ଏବଂ ସମ୍ବଲପୁର ଅବକାରୀ ଗୁଇନ୍ଦା ସଂସ୍ଥା, କେନ୍ଦୁଝର ଅବକାରୀ ବିଭାଗର ମିଳିତ ଚଢ଼ାଉରେ ସଫଳତା ମିଳିଛି। ଆନନ୍ଦପୁର ଉପଖଣ୍ଡ ମେଡିକାଲ କୋଭିଡ ଟିକାକରଣ କେନ୍ଦ୍ରରେ ଉତ୍ତେଜନା। ଟିକା କେନ୍ଦ୍ରର କର୍ମଚାରୀ ଚିହ୍ନା ଲୋକଙ୍କୁ ଟିକା ଆଗ ଦେଉଛନ୍ତି। ଫଳରେ ଧାଡ଼ିରେ ଠିଆ ହୋଇଥିବା ଲୋକମାନେ ପ୍ରତିବାଦ କରି ହୋହାଲ୍ଲା କରିଥିଲେ। ଘସିପୁରା ଥାନା ଅନ୍ତର୍ଗତ ଗୋଡ଼ସିଙ୍ଗା ଗାଁରେ ବଜ୍ରପାତରେ ପୋଡ଼ିଗଲା ଘର। ଏଥିରେ ଜଣେ ମହିଳା ଆହତ। ଆହତ ମହିଳା ହେଲେ ଗୋଡ଼ସିଙ୍ଗା ଗାଁର ପ୍ରଶାନ୍ତ ମୁର୍ମୁଙ୍କର ପତ୍ନୀ ସାରଥୀ ମୁର୍ମୁ। ପରିବାର ଲୋକେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଚିକିତ୍ସା କରୁଛନ୍ତି। ପୁଣି ତେଜିଲା ଆନ୍ଦୋଳନ। ନୟାଗଡ଼ ସଦର ଥାନା ଗୁଡ଼ୁପାଙ୍ଗିର ଏବଂ ସତରଖଣ୍ଡ ମୌଜା ମଧ୍ୟରେ ଲାଗି ରହିଥିବା ଦୀର୍ଘ ଦିନର ବିବାଦ ପୁଣି ଉଗ୍ର ରୂପ ନେଇଛି। ପ୍ରଶାସନ ଏବଂ ଶାନ୍ତି କମିଟି ପକ୍ଷରୁ ବାରମ୍ବାର ଆଲୋଚନା ବିଫଳ ହେବା ପରେ ପୁଣି ଜାତୀୟ ରାଜପଥକୁ ଓହ୍ଲାଇଛନ୍ତି ସତରଖଣ୍ଡ ମୌଜାର ଅଧିବାସୀ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଶିମିଳି ସାହିଠାରେ ଅବରୋଧ କରିଛନ୍ତି ସତରଖଣ୍ଡ ମୌଜାର ଅଧିବାସୀ। ସତରଖଣ୍ଡ ମୌଜାକୁ ଏକ ରାସ୍ତା ଯିବାକୁ ଥିବାବେଳେ ଗୁଡ଼ୁପାଙ୍ଗି ଗ୍ରାମବାସୀ ସରକାରୀ ଜାଗା ଛାଡ଼ୁନଥିବା ଅଭିଯୋଗ ଆସିଛି। କେନ୍ଦୁଝର ନରଣପୁରଠାରେ ଥିବା ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଯୋଡ଼ା ଅଞ୍ଚଳର ଟାଣୁଆ ବିଜେଡି ନେତା ପୁରୁଷୋତ୍ତମ ଗାଗରାଇ ଦଳରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ସାମିଲ ହୋଇଛନ୍ତି। ପୁରୁଷୋତ୍ତମ ଗାଗରାଇ ଯୋଡ଼ା ଅଞ୍ଚଳର ଜଣେ ଟାଣୁଆ ଆଦିବାସୀ ନେତା ଭାବରେ ଜଣାଶୁଣା। ତାଙ୍କ ଯୋଗଦାନ ଯୋଡ଼ା ଅଞ୍ଚଳରେ ବିଜେପିର ସଂଗଠନକୁ ଆହୁରି ମଜବୁତ କରିବ ବୋଲି ବିଜେପି ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା କହିଛନ୍ତି। କେନ୍ଦୁଝର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଘୋଟାଲା ଅଭିଯୋଗ। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ବସିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ଜିଲ୍ଲାର ହାଟଡିହି, ଘସିପୁରା ସହିତ ବହୁ ବ୍ଲକରେ ଦଳୀୟ କର୍ମୀଙ୍କୁ ଏହି ଯୋଜନାରେ ଘର ଯୋଗାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ଏହା ସହିତ ଅନ୍ୟ ହିତାଧିକାରୀଙ୍କଠାରୁ 10,000ରୁ ଅଧିକ ଟଙ୍କା ଲାଞ୍ଚ ନେଇ ଏହି ଘର ଯୋଗାଉଥିବା ନେଇ ଅଭିଯୋଗ କରିଛି ବିଜେପି। ଏହି ଘୋଟାଲାର ନିରପେକ୍ଷ ଯାଞ୍ଚ ଦାବି କରିଛି ଦଳ। ଏହି ସାମ୍ବାଦିକ ସମ୍ମିଳନୀରେ ସଦର ବିଧାୟକ, ରାଜ୍ୟ ପ୍ରବକ୍ତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପସ୍ଥିତ ଥିଲେ। ଜୟପୁର ବନାଞ୍ଚଳ ଉପଖଣ୍ଡ ଆନୁକୂଲ୍ୟରେ କୋରାପୁଟ ବ୍ଲକ ଧଉଡ଼ାପଦର ଗାଁରେ ବନ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ACF Subhash Chandra Khuntia, range officer Rashmiranjan Swain ପ୍ରମୁଖ ଉପସ୍ଥିତ ଥିଲେ। କ୍ଷୀର କେନ୍ ବୋଝେଇ ଅଟୋଟି କେନ୍ଦ୍ରାପଡ଼ା ଯାଉଥିବା ବେଳେ ମହାକାଳପଡ଼ା ଥାନା ଓଳିହା ଛକରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର। 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲା ଆଇସିଟି ସଂଘ କେନ୍ଦୁଝର ଶାଖା। ପୁନଃନିଯୁକ୍ତି ଦାବିରେ କେନ୍ଦୁଝର ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ କମ୍ପ୍ୟୁଟର ଶିକ୍ଷକମାନେ ଧାରଣା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 2 ବର୍ଷ ହେବ କେନ୍ଦୁଝର ଜିଲ୍ଲାରେ 221 ସ୍କୁଲରେ 221 ଶିକ୍ଷକ ଏବଂ ରାଜ୍ୟର 4000 କମ୍ପ୍ୟୁଟର ଶିକ୍ଷକ ଚାକିରିରୁ ଛଟେଇ ହୋଇ ଆର୍ଥିକ ଅନଟନରେ ଗତି କରୁଛନ୍ତି। ରାଜ୍ୟ ସରକାର ଯଥାଶୀଘ୍ର ନିଯୁକ୍ତି ପ୍ରଦାନ କରିବେ ବୋଲି ଜିଲ୍ଲା ସଂଘର ଦାବି ରଖାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଣ୍ଟନରେ ଘୋଟାଲା ହୋଇଥିବା ଅଭିଯୋଗ, ପ୍ରକୃତ ହିତାଧିକାରୀ ଚୟନ ଅନିୟମିତତା ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ପୃଥ୍ୱୀରାଜ କୁଅଁରଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ହାଟ ପଡ଼ିଆରୁ ରାଲିରେ ବାହାରି ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ। ଏଥିରେ ବିଜେପି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଘଟଗାଁ ବିଡିଓଙ୍କୁ ପ୍ରଦାନ କରାଯାଇଛି। ସୁପରଫାଷ୍ଟରେ ବର୍ତ୍ତମାନ ସମୟ ହେଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ସୁପରଫାଷ୍ଟକୁ ସ୍ୱାଗତ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅଦଳବଦଳ ପରେ ଆଜି ସନ୍ଧ୍ୟା 5ଟାରେ କ୍ୟାବିନେଟ୍ ବୈଠକ ଡକାଯାଇଛି। ଏହାଛଡ଼ା ସନ୍ଧ୍ୟା 7ଟାରେ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ବସିବ। ବୁଧବାର ମୋଦିଙ୍କର ମନ୍ତ୍ରିମଣ୍ଡଳରେ 36 ନୂଆ ଚେହେରା ସାମିଲ ହୋଇଛନ୍ତି। ଏହାଛଡ଼ା 7 ବର୍ତ୍ତମାନର ରାଷ୍ଟ୍ରମନ୍ତ୍ରୀଙ୍କର ପଦୋନ୍ନତି ହୋଇଛି। ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କୁ ଅଗଷ୍ଟ 15 ପର୍ଯ୍ୟନ୍ତ ଦିଲ୍ଲୀରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଂସଦମାନଙ୍କ ସହିତ ଭେଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀମାନେ ମୌସୁମୀ ଅଧିବେଶନରେ ସଂସଦରୁ କାର୍ଯ୍ୟ କରିବେ। ବିଜ୍ଞାନ ଏବଂ ବୈଷୟିକ ମନ୍ତ୍ରଣାଳୟର ତଦାରଖ କରିବେ ପ୍ରଧାନମନ୍ତ୍ରୀ ମୋଦି। ସ୍ମୃତି ଇରାନୀଙ୍କୁ ମହିଳା ଶିଶୁ ବିକାଶ ମନ୍ତ୍ରଣାଳୟର ଦାୟିତ୍ୱ, ପୁରୁଷୋତ୍ତମ ରୂପାଲାଙ୍କୁ ଦୁଗ୍ଧ ଏବଂ ପଶୁପାଳନ ମନ୍ତ୍ରଣାଳୟର ଦାୟିତ୍ୱ ମିଳିଛି। ଦେଶର ପ୍ରଥମ ସହକାରୀ ମନ୍ତ୍ରୀ ହେଲେ ଅମିତ ଶାହା। ଶାହାଙ୍କୁ ଗୃହମନ୍ତ୍ରୀ ସହିତ ମିନିଷ୍ଟ୍ରି ଅଫ୍ କୋଅପରେସନ ଦାୟିତ୍ୱ ମଧ୍ୟ ମିଳିଛି ଏବଂ ମଙ୍ଗଳବାର ସରକାର ଏହି ନୂତନ ମନ୍ତ୍ରଣାଳୟର ଗଠନ କରିଛନ୍ତି। ଭୂପେନ୍ଦ୍ର ଯାଦବଙ୍କୁ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟର ଦାୟିତ୍ୱ ମିଳିଛି। ପରିବେଶ ମନ୍ତ୍ରଣାଳୟ ମଧ୍ୟ ତାଙ୍କ ହାତରେ ରହିଛି। ଅନୁରାଗ ଠାକୁରଙ୍କୁ କ୍ରୀଡ଼ା ମନ୍ତ୍ରଣାଳୟ ମିଳିଛି। ଏଥିରେ ସୂଚନା ଲୋକସମ୍ପର୍କ ବିଭାଗ ମଧ୍ୟ ଅନୁରାଗ ଠାକୁରଙ୍କ ପାଖରେ ଆଡ୍ କରାଯାଇଛି। ନାରାୟଣ ରାଣେଙ୍କୁ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ମିଳିଛି। ଗିରିରାଜ ସିଂଙ୍କୁ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟର ଦାୟିତ୍ୱ ମିଳିଛି। ମୀନାକ୍ଷୀ ଲେଖିଙ୍କୁ ବୈଦେଶିକ ରାଜ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଛି। ପୀୟୁଷ ଗୋଏଲଙ୍କ ପାଖରେ ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରଣାଳୟ ଏବଂ ବୟନଶିଳ୍ପ ରହିଛି। ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ, IT, telecom ମନ୍ତ୍ରଣାଳୟର ଦାୟିତ୍ୱ ମିଳିଛି। ଜେଡିୟୁ କୋଟାରୁ ରାମଚନ୍ଦ୍ର ପ୍ରସାଦ ସିଂଙ୍କୁ ଇସ୍ପାତ ମନ୍ତ୍ରଣାଳୟ ଏବଂ ରାଜକୁମାର ସିଂ ଶକ୍ତି ମନ୍ତ୍ରଣାଳୟ ପାଇଛନ୍ତି ଏବଂ କିରଣ ରିଜିଜୁଙ୍କୁ ଆଇନ ଏବଂ ନ୍ୟାୟ ମନ୍ତ୍ରଣାଳୟର ଦାୟିତ୍ୱ ମିଳିଛି। ଅନୁପ୍ରିୟା ପଟେଲଙ୍କୁ ବାଣିଜ୍ୟ ରାଜ୍ୟମନ୍ତ୍ରୀ, ଏସ୍ପି ସିଂ ବଘେଲଙ୍କୁ ଆଇନ ରାଜ୍ୟମନ୍ତ୍ରୀ, ଅଭୟ ଭଟ୍ଟଙ୍କୁ ପ୍ରତିରକ୍ଷା ଏବଂ ପର୍ଯ୍ୟଟନ ରାଜ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଛି। ମୋଦି କ୍ୟାବିନେଟ୍ର ଚେହେରା ବଦଳିଛି। ନୂଆ ମନ୍ତ୍ରିମଣ୍ଡଳରେ 43 ମନ୍ତ୍ରୀ ଶପଥ ନେଇଛନ୍ତି। ସରକାରରେ 28 ରାଜ୍ୟର ମନ୍ତ୍ରୀ ସାମିଲ ହୋଇଛନ୍ତି। ମୋଦି କ୍ୟାବିନେଟ୍ରେ ଉତ୍ତରପ୍ରଦେଶର ଦବଦବା। ଉତ୍ତରପ୍ରଦେଶର 7 ନୂଆ ମନ୍ତ୍ରୀଙ୍କୁ ମୋଦି କ୍ୟାବିନେଟ୍ରେ ସାମିଲ କରାଯାଇଛି। ଉତ୍ତରାଖଣ୍ଡର ଅଜୟ ଭଟ୍ଟଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନୂଆ କେନ୍ଦ୍ରମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କ୍ୟାବିନେଟ୍ର ସମ୍ପ୍ରସାରଣ ପରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଫଟୋ ସେୟାର କରିଛନ୍ତି। ଏଥିସହିତ ନୂଆ ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମଜବୁତ ଏବଂ ସମୃଦ୍ଧ ଭାରତ ପାଇଁ କାମ କରିବା ଉଚିତ ବୋଲି ମୋଦି କହିଛନ୍ତି। ବାବା ରାମଦେବ ନୂତନ କ୍ୟାବିନେଟ୍ ସମ୍ପ୍ରସାରଣକୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତା ବୋଲି ସେ କହିଛନ୍ତି। ନୂତନ କ୍ୟାବିନେଟ୍ର ବିକାଶ ପାଇଁ ପ୍ରେରଣା ଦେବ ବୋଲି ସେ କହିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଇରାନ ଗସ୍ତ କରିଛନ୍ତି। ଇରାନର ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କ ସହିତ ସାକ୍ଷାତ କରିଛନ୍ତି। ଆଫଗାନିସ୍ତାନର ପରିସ୍ଥିତି ଉପରେ ଚର୍ଚ୍ଚା କରିଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ମନ୍ତ୍ରଣାଳୟ IT ଦାୟିତ୍ୱ ଗ୍ରହଣ କରିଛନ୍ତି। ରେଳ ବିଭାଗକୁ ନେଇ ମୋଦିଙ୍କର ବଡ଼ ଭିଜନ ରହିଥିବା ସେ କହିଛନ୍ତି। ତେବେ ତାଙ୍କୁ ଦିଆଯାଇଥିବା ଗୁରୁ ଦାୟିତ୍ୱ ସେ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଭାଇବେ ବୋଲି କହିଛନ୍ତି। ଅଶ୍ୱିନୀ ବୈଷ୍ଣବ 2019 ମସିହା 28 ଜୁନରୁ ସଂସଦରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭା ସାଂସଦ ଅଛନ୍ତି। 2019ରେ ବିଜେପି ସମର୍ଥନରେ ରାଜ୍ୟସଭା ସାଂସଦ ହୋଇଥିଲେ। ଏହାପରେ ସେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଥିଲେ। ବିଜେଡି ମଧ୍ୟ ତାଙ୍କର ପ୍ରାର୍ଥିତ୍ୱକୁ ସେତେବେଳେ ସମର୍ଥନ କରିଥିଲା। ଅନୁରାଗ ଠାକୁର କ୍ରୀଡ଼ା ଏବଂ ସୂଚନା ପ୍ରସାରଣ ମନ୍ତ୍ରଣାଳୟର ଦାୟିତ୍ୱ ଗ୍ରହଣ କରିଛନ୍ତି।
ଆଇନ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିରଣ ରିଜିଜୁ। ଯାହା ଦାୟିତ୍ୱ ମିଳିଛି ସେ ଭଲ ଭାବରେ ତୁଲାଇବେ ବୋଲି କହିଛନ୍ତି। ମନସୁଖ ମାଣ୍ଡଭୀୟ ଦେଶର ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗୁଜରାଟ ସୌରାଷ୍ଟ୍ରର ବିଜେପି ନେତା ଡାକ୍ତର ହର୍ଷବର୍ଦ୍ଧନଙ୍କୁ ସ୍ଥାନ ଦେଇଛନ୍ତି। ମାଣ୍ଡଭୀୟ ରସାୟନ ଏବଂ ସାର ମନ୍ତ୍ରଣାଳୟର ପଦ ସମ୍ଭାଳିବେ। ମନ୍ତ୍ରିମଣ୍ଡଳର ବଡ଼ ଅଦଳବଦଳ ପରେ ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ମନ୍ତ୍ରଣାଳୟ IT ଦାୟିତ୍ୱ ମିଳିଛି। ଏନେଇ ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ଏହା ଏକ ଅତ୍ୟନ୍ତ ଆନନ୍ଦର କଥା। ଅଶ୍ୱିନୀ ମୋ ବ୍ୟାଚମେଟ୍ ଏବଂ ମୋର ଜଣେ ଭଲ ବନ୍ଧୁ ମଧ୍ୟ। ବିଶେଶ୍ୱର ଟୁଡୁଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ସବୁବେଳେ ଓଡ଼ିଶା ସାଙ୍ଗରେ ଅଛନ୍ତି, ଓଡ଼ିଶାର ବିକାଶ ଚାହୁଁଛନ୍ତି। ଦୁଇ ଜଣଙ୍କୁ ଭଲ ବିଭାଗ ମିଳିଛି, ମୁଁ ବହୁତ ଖୁସି ବୋଲି ସେ କହିଛନ୍ତି। କଂଗ୍ରେସର ଟାଣୁଆ ନେତା ତଥା ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନରୁ ବୟସଜନିତ ରୋଗରେ ପୀଡ଼ିତ ଥିଲେ। ସିମଲାର ଇନ୍ଦିରା ଗାନ୍ଧୀ ମେଡିକାଲ କଲେଜରେ ସେ ଚିକିତ୍ସିତ ହେଉଥିବା ବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବୀରଭଦ୍ରଙ୍କର ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଶୋକ ପ୍ରକାଶ କରିଛନ୍ତି। 9 ଥର ବିଧାୟକ, 5 ଥର ସାଂସଦ ହୋଇଥିବା ବୀରଭଦ୍ର ହିମାଚଳ ପ୍ରଦେଶର 6 ଥର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ତାଙ୍କର ପତ୍ନୀ ପ୍ରତିଭା ସିଂ, ପୁଅ ବିକ୍ରମାଦିତ୍ୟ ମଧ୍ୟ ରାଜନୀତିରେ ଅଛନ୍ତି। ଏ ଭେଟରାନ କଂଗ୍ରେସ ନେତା ପ୍ରଥମ ଥର ପାଇଁ 1983 ମସିହା ଏପ୍ରିଲ 8 ତାରିଖରେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଚାଲିଥିବା ଆତଙ୍କୀ ବିରୋଧୀ ଅଭିଯାନକୁ ପୁଣି ଥରେ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଗତ 24 ଘଣ୍ଟା ମଧ୍ୟରେ 5 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏବେ ବି ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସେହିପରି ଭାବରେ ସର୍ଚ୍ଚ ଅପରେସନକୁ ବିଭିନ୍ନ ସ୍ଥାନରେ ଜୋରଦାର କରାଯାଇଛି। ବୁଧବାର ବିଳମ୍ବିତ ରାତିରୁ ପୁଲୱାମାର ପୁଚାଲରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ବର୍ତ୍ତମାନ ସୁଦ୍ଧା 2 ଜଣ ଆତଙ୍କବାଦୀ ନିହତ। ଏହାକୁ ମିଶାଇ 24 ଘଣ୍ଟାରେ 5 ଆତଙ୍କବାଦୀଙ୍କର ମୁଣ୍ଡ ଗଡ଼ିଛି। ଏ ଅଞ୍ଚଳରେ ଆହୁରି 2 ଜଣ ଆତଙ୍କବାଦୀ ଲୁଚି ରହିଥିବାରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସୁରକ୍ଷାକର୍ମୀଙ୍କର ଗୁଳିରେ 2 ଜଣ ଆତଙ୍କୀ ନିହତ ହୋଇଥିଲେ ମଧ୍ୟ ସେମାନଙ୍କ ପରିଚୟ ମିଳିପାରିନାହିଁ। ପେଟ୍ରୋଲ ପରେ ଏବେ ସିଏନ୍ଜି ମହଙ୍ଗା ହୋଇଛି। ଦିଲ୍ଲୀ ଅଞ୍ଚଳରେ ସିଏନ୍ଜିର ମୂଲ୍ୟ କିଲୋଗ୍ରାମ ପିଛା 44 ଟଙ୍କା ପାର କରିଛି। ସମୟ ସରିଛି। ବର୍ତ୍ତମାନ ପାଇଁ ସୁପରଫାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।